ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ଦିନର ବିଷୟ ପ୍ରଭୁ ଶ୍ରୀ ମହାଦେବଙ୍କ ଉପରେ ଆଧାରିତ। ମହାଦେବ ଦେବାଧିଦେବ, ଶିବ, ଶଙ୍କର, ଆଶୁତୋଷ, କୈଳାସପତି ଏପରି ଅନେକ ନାମରେ ପରିଚିତ। ତାଙ୍କର ବାସସ୍ଥାନ କୈଳାସ ପର୍ବତ। ମଥାରେ ଜଟା ସହିତ ଚତୁର୍ଥୀ ଚନ୍ଦ୍ର ଓ ମା ଗଙ୍ଗା ସୁଶୋଭିତ। କିନ୍ତୁ ଶରୀରରେ ଖଣ୍ଡେ ବାଘଛାଲ, ଗଳାରେ ସର୍ପର ମାଳା ସହିତ ଖପୁରୀ ମାଳା, ଆଉ ଉନ୍ମୁକ୍ତ ଶରୀରରେ ମଶାଣିର ପାଉଁଶ। ପାର୍ଶ୍ୱରେ ତ୍ରିଶୂଳ ସହିତ ଡମ୍ବରୁ ଓ ନନ୍ଦୀ ମହାରାଜ ବିରାଜିତ। ଏଥିସହିତ ସଦାସର୍ବଦା ଧ୍ୟାନରେ ସେ ମଗ୍ନ। ଏ ତ ତାଙ୍କର ପରିଚୟ ଥିଲା। ମହାଦେବଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଦେବାଦେବୀଙ୍କର ସ୍ଥାନ ସ୍ୱର୍ଗଲୋକରେ, ଯାହା ଆମେମାନେ ପୋଥି ପୁରାଣରୁ ଜାଣିଥାଉ। ଦେଖିବାର ମାର୍ଗ ଆମ ପାଖରେ ପ୍ରାୟ ସ୍ୱପ୍ନ। କିନ୍ତୁ ମହାଦେବଙ୍କୁ ନ ଦେଖିଲେ ମଧ୍ୟ ତାଙ୍କର ବାସସ୍ଥାନ ଆମ୍ଭେମାନେ ଦେଖିପାରିଥାଉ। ଧ୍ୟାନ ସାଧନା ଦ୍ୱାରା ମହାଦେବଙ୍କ ଦର୍ଶନ ମଧ୍ୟ ନିଶ୍ଚିତ ହୋଇପାରିବ, ଏହା ମୋର ବିଶ୍ୱାସ। ଏହି ମନୁଷ୍ୟମାନଙ୍କର ଚିନ୍ତାଧାରା ଭଗବାନଙ୍କ ପ୍ରତି ଭିନ୍ନ ଭିନ୍ନ ହୋଇଥାଏ। ସେହିଭଳି ମୋର ମହାଦେବଙ୍କ ପ୍ରତି ଆଜିର ଚିନ୍ତାଧାରା ବ୍ୟକ୍ତ କରୁଅଛି। ମହାଦେବଙ୍କର ଏପରି ରୂପ କାହିଁକି? ତାଙ୍କୁ ମଧ୍ୟ ସଂହାରକର୍ତ୍ତା ବୋଲି କୁହାଯାଇଥାଏ, କିନ୍ତୁ ସେ ତ ସଂହାର କରିନଥାନ୍ତି। କାହିଁ ଏ ପ୍ରକାରର କଥା ତାଙ୍କ ସହିତ ରହିଛି? ଏହା ଜାଣିବା ପାଇଁ ଚିନ୍ତା ଓ ଚେତନାକୁ ଜାଗ୍ରତ କରିବାକୁ ପଡ଼ିବ। ଗଳାରେ ଧାରଣ କରିଥିବା ଖପୁରୀ ମାଳ ଓ ଦେହରେ ଲେପା ଯାଇଥିବା ଶ୍ମଶାନର ପାଉଁଶ କାହାର? ଏହା ଆମ୍ଭମାନଙ୍କର ପୂର୍ବପୁରୁଷମାନଙ୍କର। ତାହା ପ୍ରତ୍ୟୟ ପ୍ରଭୁ ଶଙ୍କର ଧାରଣ କରି ନିଜ ମଥାରେ ଥିବା ଗଙ୍ଗା ଜଳରେ ଧୌତ କରିଥାନ୍ତି ଓ ମୃତ୍ୟୁ ପରେ ଯଦି କିଛି ବିକାର, ପାପ ଇତ୍ୟାଦି ଥାଏ, ସେ ସବୁକୁ ସେ ସଂହାର କରିଥାନ୍ତି। ମୃତ୍ୟୁ ପରେ ଶରୀର ସିନା ଚାଲିଯାଇଥାଏ, ମାତ୍ର ମନର ବିକାର ଏ ମୃତ୍ୟୁ ଲୋକରେ ଘୁରି ବୁଲୁଥାଏ। ତାହାର ସଂହାର ପ୍ରଭୁ ମହାଦେବ କରିଥାନ୍ତି ଓ ଏ ପାପୀ ଜନ୍ମରୁ ମୁକ୍ତ ପ୍ରଦାନରେ ମହାଦେବ ସହାୟତା କରିଥାନ୍ତି ଏବଂ ସଦାସର୍ବଦା କରୁଥାନ୍ତି। ଏହା ମୋର ଚିନ୍ତାଧାରା। ଆପଣମାନେ କେତେ ଦୂର ଏହି କଥା ଉପରେ ସମ୍ମତ, ତାହା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ହେ ମୋର ବନ୍ଧୁମାନେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ମଧ୍ୟ ଫଲୋ କରିବେ। ସେଥିରେ ମଧ୍ୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ ଟିକେ କଲେ ମୋର ଏସବୁ କଥା ଆପଣମାନଙ୍କ ପାଖକୁ ତୁରନ୍ତ ଚାଲି ଯାଇପାରିବ, ଯଦି ଆପଣମାନେ ଏହା ଜାଣିବାକୁ ଚାହୁଁଥାନ୍ତି। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମହାଦେବଙ୍କର ଅପାର କରୁଣା କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।